ଦେଖନ୍ତୁ, ଆଜି ଆମେ କୁଆଡ଼େ ଆସିଛୁ। ଦେଖନ୍ତୁ, ପୁରା ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ। ବେବି, ଆଜି କୁଆଡ଼େ ଆସିଥିଲି ବୁଲିବାକୁ? ମନ୍ଦିର। ପୁରା ଆପଣମାନେ ଦେଖିବେ, ତାପରେ ଲାଷ୍ଟରେ। ହଁ, ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ। ଏଇଟା ହେଇନଥିଲା, ଏବେ ସବୁ ହେଇଛି। ପଳେଇ ଆସିଲେ ଆମେ ମନ୍ଦିରକୁ। ଫ୍ରେଣ୍ଡ, ଦେଖନ୍ତୁ, ଖରବାସା, ସୁରତ ଖରବାସା ମନ୍ଦିର, ବହୁତ ପ୍ରତ୍ୟେକ ଠାକୁର। ଦେଖନ୍ତୁ କେତେ ବଡ଼ ବଉଳ ଗଛ ଫ୍ରେଣ୍ଡ, ଦେଖନ୍ତୁ। ଏଠି ଆଗ ଆମ ବାବା ରହୁଥିଲେ। ଆଗକୁ ମୁଁ ଦେଖେଇବି ଆପଣମାନଙ୍କୁ ଆଗରେ। ତ ଆସୁଥିଲୁ ରେଗୁଲାର ଆସିବାର ମନ୍ଦିର ବୁଲିବାକୁ। ଏଠି ଶିବ ମନ୍ଦିର ଅଛି ଦେଖେ ଏଠି, ଆଉ ଭିତରେ ଅଛି ତେଜାନନ୍ଦ ଠାକୁର। ଦେଖିବା ଚାଲ, ରାମ ସବୁ ଅଛନ୍ତି। ଦେଖ, ଆଉ ଗୋଟେ ବଉଳ ଗଛ। ଫ୍ରେଣ୍ଡ, ଯିଏ ଆସିନଥିବେ ସୁରତରେ ରହିକିରି, ତ ସୁରତ ଡିଣ୍ଡୋଲି ଖରବାସା ମନ୍ଦିର ଆସିକି ବୁଲିକି ଯାଆନ୍ତୁ। କ'ଣ ପ୍ରୋଗ୍ରାମ୍ ହେଉଛି ସେଠି? ହଁ, ସ୍କୁଲ ପିଲାମାନଙ୍କର। ଏଠି ଶିବ ମନ୍ଦିର ଅଛି। ହୁଁ, ମାଟି ଥିଲା, ସିମେଣ୍ଟ ପକେଇଦେଲାଣି, ପଥର ପକେଇଦେଲାଣି। ଏ ଭିତରେ ଭିତରେ, ସିଆଡ଼େ କିଛି ନାହିଁ, ସିଆଡ଼େ କିଛି ନାହିଁ, ଭିତରେ ମନ୍ଦିର ଅଛି। ଫ୍ରେଣ୍ଡ, ଦେଖନ୍ତୁ। ବହୁତ ଶାନ୍ତି ଲାଗୁଛି ମନ୍ଦିରକୁ ଆସିଲେ। ଯିଏ ବି ରହୁଛନ୍ତି ସୁରତରେ, ଯିଏ ଆସିନଥିବେ ତ ମନ୍ଦିର ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ ଫ୍ରେଣ୍ଡ। ବେବି, ହାତ ଧୁଅ ବେଟା। ଧୋଇବନି? ହଁ, ଚାଲ। ଏଠି ସବୁ ଆମର ସବୁ ମନ୍ଦିର ପୂଜାରୀ ବାବା ମାନେ ବସୁଛନ୍ତି। ଶୋଇବା ବଇବା ସବୁ ଏ ଭିତରେ। ରଖିଦିଅ କଥା, ସାଇଡ଼ରେ ରଖିଦିଅ। କିଛି ନାହିଁ, ପାଣି ବୋତଲ ଅଛି। ହୁଁ, ବୁଟ୍ କାଢ଼ୁନା କ'ଣ? ମନ୍ଦିର ବୁଟ୍ ପିନ୍ଧିକି ଯିବୁ ମନ୍ଦିର? ବାରାଦିରେ ଆଇଛୁ କି? ଫ୍ରେଣ୍ଡ, ଦେଖନ୍ତୁ, ବହୁତ ପ୍ରତ୍ୟେକ। ଚପଲ କାଢ଼ ବେଟା, ଚପଲ କାଢ଼, ଚପଲ କାଢ଼। ବହୁତ ପ୍ରତ୍ୟେକ ଠାକୁର, ଯାହା ବି ମନସ୍କାମନା ପୂର୍ଣ୍ଣ ହେଉଛି ଏଠି। ଜୟ ସୀତାରାମ। ଆସ ଆସ। ଏଠି ସବୁ ବାବା ବସୁଥିଲେ, କିଏ ବଇନାହାନ୍ତି। ଏ ଚପଲ କାଢ଼, ଚପଲ କାଢ଼, ଚପଲ କାଢ଼ିକି ଆସ। ଯ, କାଢ଼ିଦିଅ, ଜଲ୍ଦି କାଢ଼ିକି ଆସ। କାଢ଼ ତ। ହଁ, ସେଠି କାଢ଼ିଦିଅ, ସେଠି କାଢ଼ିଦିଅ। ନେ ଧ, ତୁ ଭିଡ଼ିଓ ବନା, ଦର୍ଶନ କରୁଛି। ଭିଡ଼ିଓ କରିବାକୁ କହିଲି। ଟ୍ରେନ୍ ଆସନ୍ତୁ, ଯିଏ ବି ଦର୍ଶନ କରିନାହାନ୍ତି ଦର୍ଶନ କରିକି ନେଇ ଯାଆନ୍ତୁ। ମୋବାଇଲରେ ବି ଦର୍ଶନ ହେଇପାରିବ। ପୁରା ଭଲକି ଦେଖା ଠାକୁରକୁ, ଭଲକି ଦେଖା। ହଁ।
ରାମ, ଲକ୍ଷ୍ମଣ, ସୀତା ପ୍ରଭୁ ଦେଖନ୍ତୁ। ଏପଟେ ଏପଟେ ଜୁସ୍ ଧରି ଆସିଛି। ଏ ଆମ୍ବ ଗଛରେ ଏମିତି ମହାପ୍ରଭୁ କହିବେ ଆମ୍ବ ଦେ ବୋଲେ ଆମ୍ବ ଖସିବ। ତାଙ୍କେ ଯଦି କହିବେ ଆମ୍ବ ଖସା ବୋଲେ ଆମ୍ବ ଖସିବ। ଏଠି ପଇସା ଲଗା ଲାଗିବ, ପଇସା ଲଗା। ହଁ, କିସ୍ମତ ଭଲ ଥିଲେ ଲାଗିବ। ଡ୍ରେସ୍ରେ ପକାନା, ଜୁସ୍ ପିଇକିରି ମୁଣ୍ଡିଆ ମାରିକି ଲଗା। ତେଜାନନ୍ଦ ଲାଗିଯାଉ କିନ୍ତୁ ମୋ କିସ୍ମତ ଭଲ ଥାଉ, ଭଲ ପାଠ ହଉ। ଲାଗିଯାଉ ପ୍ରଭୁ, ଲାଗିଯାଉ, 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 ଲାଗିଯାଉ। ଇସ୍, ଛାଡ଼ିଦେ, ଗୋଟେ ଦେ। ଏଠି ଦେଖେ ପେଢ଼ି ଅଛି, ସୀତାଙ୍କର ପେଢ଼ି। पहले सब अंदर जाते हैं, मना कर देते हैं। ଭିତରକୁ ନାଇଁ କହୁଛି ଯିବାକୁ ବାବା, ଭିତରକୁ ଯିବାକୁ ନାଇଁ କହୁଛି। ଆଗରୁ ଯିବାକୁ କହୁଥିଲା ନାଇଁ କି? ଆଗ ଭିତରକୁ ଛାଡ଼ୁଥିଲା, ଏବେ ନାଇଁ କହୁଛି। ଭିତରକୁ ଯିବାକୁ ଛାଡ଼ୁଥିଲା, ଏବେ ନାଇଁ କହୁଛି। ପଇସା ତ ଆଣିଛି, ପକେଇଦେଲାଣି ବେବି କେତେ ପଇସା।
ସାଇବାବା।
ସାଇବାବା ସାଇବାବା ବି ରଖିଥାରେ ଅଧୁଟେ। ସାଇବାବା ପକେଇବା ଗଲେ ମାନେ ପକା।
ସାଇବାବା।
କୋଉଠି ଭିତରେ ସାଇବାବା ଏଇଠି ଅଛି ଏବେ ଘର ବାସାର ଯୋଉ ଆମର ଥିଲେ ସେଠି। ସାଇବାବା ଏଇଠି ନାହାନ୍ତି କି? ହେଇଛି ନୂଆ କିରି ଆମର ଥିଲେ। ପାଗଳ ଭଳିଆ କଥା କହୁଛ। ଆସ, ବାହାର ଆଡ଼େ ଆସ। ଆଲମା କଣ ଆଣିଲ କିଣିକିରି? କିଣିକି ଆଣିଲ? କିଣିକି ଆଣିଲ?
ଆଜ୍ଞା ମାହେକ।
କେତେ ଟଙ୍କା? କୋଉଠି ଲଗେଇବ?
150 ସେଇଠି।
ଆସ, ବେଗ ଧରିକି ଆ, ବେଗ ଧରିକି ଆ। ଆ ଦୀପ ଲଗେଇବା ବୋଲି ଭାଇ ନାଇଁ ଆ, ଭାଇ ନାଇଁ ଆ।
ଆଲାଉ କରି ଛାଡ଼ିବ ନା ନାହିଁ?
ଭିଡ଼ିଓ ନାହିଁ, ଧୀରେ ଭିଡ଼ିଓ କରେ। ଚାଲିଛି, ଅନ୍ ଚାଲିଛି, କର।
ବନ୍ଦ।
ଆସୁନୁ ଭିତରକୁ ଆ।
ଏଠି ପୁରା ଦୀପ ଜଳା ହଉଛି।
ଦୀପ ଲଗାଉଛି ଦେଖନ୍ତୁ, ଯାହାର ବି ମନସ୍କାମନା ପୂର୍ଣ୍ଣ ହେଉଛି ତ ଏଇଠି ଆସିକି ଦୀପ ଲଗେଇ ସବୁ ଯାଉଛନ୍ତି। ତ ଦୀପର ଆଗ ଥିଲା ଘର ସେପଟେ, ଏପଟେ କୁଆଡ଼େ କ୍ୟାମେରା କରୁଛୁ ତୁ?
କହୁଛି ତ।
ଆଗ ଦୀପ ସେ ବାହାର ପଟେ ଥିଲା, ଏବେ ଦୀପ ପାଇଁ ରୁମ୍ ହେଇଛି।
ଅରେ, କିଏ ଆଣିଛି?
କିଣିକି ଅଣା ହେଲା।
କିଣିକିରି ଆଲାଉଡ଼ ଅଛି?
ହଁ, ଏବେ ଦୀପ ଲଗା ହଉଛି ନା। କ୍ୟାମେରାଟା ଦେଖି ଦେଖି କରେ, ଖାଲି ମୋବାଇଲଟା ଧରିଥିଲେ କ'ଣ କୁଆଡ଼େ ସବୁ ଧରୁଥିବ।
ଆଉ ଜଳେଇବା ପାଇଁ ମାଚିସ୍। ଚପ୍ ଲୋ, କାଣା ଚିଲଉଛି? ଏଇଟା ସାନୁଟା ଲଗା ହେଇଥା, ବଡ଼ୁଟା ନା। ଗୋଟେ ପ୍ରକାର ସେ ସାନୁଟାରେ ଲାଗିଯାଏ, ବଡ଼ୁଟା ସମାନ ହବ କି ନାହିଁ? ସମାନ ହେଇଯାଏ କି? ସେ ଛୋଟୁଟା ଲଗେଇଥିଲେ ଭଲ ହେଇଥା।
ସବୁ ଯାକ ହେଲା, ଛୋଟଟା ବି ହବ, ବଡ଼ଟା ବି ହବ, ସବୁ ଯାକ ହବ। 108 ଦୀପ, 108 ଦୀପ। କେତେ ଦୀପ କହିଲୁ?
108 ଦୀପ।
108 ଦୀପ।
ହ୍ୟାଲୋ, ଏତେ ସବୁଜା 108 ଦୀପ ଅଛି।
108 ଦୀପ।
କ୍ୟାଲେଣ୍ଡର ସେଇଟା ଆଣିଲନି, କ୍ୟାଣ୍ଡେଲଟା।
ହଁ, କଣ ଜଳେଇବ ନା? ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାମା 108 ଦୀପ ଲଗା ଚାଲିଛି। ମୋ ମାମା 108 ଦୀପ ଲଗାଉଛନ୍ତି ଏବେ।
108।
ସବୁଯା 108। ସବୁଠୁ ବଡ଼ ଆଗରେ ଅଛି।
ସେ ତଳେ ଜଳେ, ମୁଁ ଝିଅ କହୁଛି ପକେଇଦେ, ସେ ତଳେ ଜଳେ, ସବୁ ଜଳେ ଗାଳି ଦଉଛି। ସେ ତଳେ ଜଳେ।
କାଇଁ ଏବେ କାଡ଼ିଆ ଏଇ।
ଲିଭେଇ
ଲିଭି।
ଲିଭେଇ ଦେ, ଲିଭେଇ କ୍ୟାଣ୍ଡେଲ ଆଡ଼ିକି ଲିଭେଇ ଦେ।
ଲାଗିଲା, ଲାଗିଲା, ଲାଗିଲା।
ଭିଡ଼ିଓଟା ଚାଲିଛି, କେମିତି ଚଲେଇଛି ଦେଖୁନୁ, ଖାଲି ଖାଲି।
ସେ ଥଣ୍ଡା ପିଲା ହେଲେ।
ବେବି ଗନ୍ଧିଆ କଥା।
ଇଆଡ଼େ ଆଲୋ, ସେ ନା ନା ସାର୍ଟ ପଡ଼ିଯିବ ଇଆଡ଼େ। ଝିଅ ମାଡୁଆ ଶଳା ନିଏ ପୁରା କହୁଛୁ।
ଫ୍ରେଣ୍ଡ, ଦେଖନ୍ତୁ, ଦୀପ ଲଗା ସରିଲା। ତବେ ଯିବା ଆଗକୁ ଦର୍ଶନ କରିକିରି। ସାଇବାବା ମନ୍ଦିର ବି ଏଇଠି ଅଛି। ଆମେ ଥିଲା ହିଁ ବେଳେ 16 କେତେ ବର୍ଷ ହେବ, 16-17 ବର୍ଷ ହେବ ସାଇବାବା ମନ୍ଦିର ହାର ନାହିଁ। ସେ ସାଇବାବା ମନ୍ଦିର 16-17 ବର୍ଷ ହେଇଯିବ, 16-17 ବର୍ଷ ହେବ।
ପୁରୁଣାଟା କୋଉ କାଳୁ, ଏବେ ନୂଆ କରି ବନା ହେଇଛି 16।
ନୂଆଟା ଏକା ଯେଉଁ କହୁଛି ମୁଁ, 16-17 ବର୍ଷ ହେବ ବନା ହେଇଛି। ସେଠିକି ଯିବା, ଚାଲ ଚାଲ ବେଟା, ଚାଲ ବେବି, ଚାଲ ବାବୁ, ଚାଲ।
ପୁଣି ଏଇଠି ଖାଇବ ନା ସିଆଡ଼େ ଯିବ?
ନାଇଁ, ଦର୍ଶନ ସରୁ ଖାଇବା। ଦର୍ଶନ ସରୁ, ସାଇବାବା ଦର୍ଶନ ସରିଲେ ସେଠି ଖାଇବା। ଦର୍ଶନ ସରୁ। ଫ୍ରେଣ୍ଡ, ଦେଖନ୍ତୁ, ଯେତିକି ବାବାମାନେ ଆମର ସବୁ ଦେଖ, ତାଙ୍କ ଅନର ସବୁ ବାବାମାନଙ୍କର ଏଠି କ'ଣ ହେଇଛି ଦେଖିଲୁ, ସମାଧି। ସବୁ ବାବାମାନଙ୍କର ସମାଧି ହେଇଛି ଏଠି। ଯା ଭିତରକୁ ଆସ। ଯାହାର ମନସ୍ଥାନ ପୂର୍ଣ୍ଣ ହେଉଛି, ଏଠି ଘୋଡ଼ା ଦେଇକି ଯାଉଛନ୍ତି। ଯାହାର ମନସ୍ଥାନ ପୂର୍ଣ୍ଣ ହେଉଛି, ସେ ଘୋଡ଼ା ଦେଇକି ଯାଉଛି ଏଠି। ଆସ।
ଘୋଡ଼ା ଘୋଡ଼ା।
ଗୋଟେ ଶିବ ଅଛନ୍ତି ଦେଖ, ପ୍ରଭୁ ଜୟ ଶିବ ସ୍ୱାମୀ। ପଥର ନଦା ହେଉଛି, ଯାହାର ତାର ମନସ୍ଥାନ ପୂର୍ଣ୍ଣ ହେଉଛି, ଏଠି ସବୁ ପଥର ମାନେ ସବୁ ନ ଆସ, ହଁ ଆସ। ଏଠି ପଥର ମାନେ ନଦୀକି ଯାଉଛନ୍ତି, ଯାହାର ମନସ୍ଥାନ ପୂର୍ଣ୍ଣ ହେଉଛି ସିଏ ଆଉ ଥରେ ଆସୁଛି ମନ୍ଦିରକୁ। ହେଲା, ଦେଖନ୍ତୁ ଫ୍ରେଣ୍ଡ ମାନେ, ପଥର ଅଛି ଦେଖ କେତେ ସାରା ପଡ଼ିଛି ସେଇଠି, କେତେ ସାରା ପଡ଼ିଛି। ବାବୁ କ'ଣ ମନରେ ଭାବିକି ମାଗିବ, ସେଥିପାଇଁ ସେ ପଥର ଯୋଗାଡ଼ିଲାଣି। ମୁଁ ବି ରେଡ଼ି କରିବି। ଭଗବାନ ଯଦି ମୋର ବି ମନସ୍ଥାନ ପୂର୍ଣ୍ଣ କରିବେ, ମୁଁ ଆଉଥରେ ଆସିବି।
ତାକୁ ଦିଅ ନହେଲେ ସେ କରିବ।
ସରିଲା, ଚାଲ ଆସ, ଉଠ ଉଠ ବେଟା। ସରିଲା କି? କ'ଣ ସିଏ ମାଗୁଛି ଖାଲି ଠାକୁରକୁ, ଖାଲି କେତେ ସାରା କ'ଣ ମାଗିଲାଣି। ମୁଣ୍ଡିଆଟେ ମାରେ, ଉଠେ। ଏମିତି କଲେ ଭାଗିଯିବ ଆଗା। ଛାଡ଼େ, ଆଉ କରନା, ଥାଉ। ତୁ ବାଗେ ରଖିନୁ, ଆଉ ଭାଗିବ ବାଧ୍ୟ ଆଉ।
ଏଠି ଗୋଟେ କୁହ ଅଛି ଫ୍ରେଣ୍ଡ, ଦେଖନ୍ତୁ ଦେଖନ୍ତୁ କେତେ ଗଛ ପତ୍ର ବହୁତ ବଢ଼ିଆ ଲାଗୁଛି ଅଛି। ବହୁତ ପୁରୁଣା ମନ୍ଦିର। ସବୁ ବାବାମାନେ ଯେତିକି ଦେହ ତ୍ୟାଗ ଅଛି, ସମସ୍ତଙ୍କର ସମାଧି ସେଇଠି ଅଛି। ଆଗ ବଢ଼ିଆ ଲାଗୁଥିଲା, ମାନେ ଏବେ ଆଉ ଟିକେ ସଫାସୁତୁରା କରି ଏତା କରିଛି। ଚାଲ ଆସ ଆସ ଆସ, ଆଉ ଘର ବନାନ ଚାଲ। ହଉ ହଉ ବନ। ହଁ ହଉ, ମୋ ବେବିକି ହେଲେ ଭଲ ବୁଦ୍ଧି ଦିଅ, ଭଲ ପାଠ ଦିଅ ମୋ ବେବିକି। ହଁ ହେଲା, ଆସ, ମୁଣ୍ଡିଆଟେ ମାରିଦିଅ, ମୁଣ୍ଡିଆଟେ ମାରିଦେଇକି ଆସ।
ରାତିରେ ତାଙ୍କର ମାମା, ରାତିରେ ତାଙ୍କ
ଫ୍ରେଣ୍ଡ ଦେଖନ୍ତୁ, ବାବା ଆଉ ବାବୁ, ଝିଅ, ମୁଁ ସମସ୍ତେ ଆସିଛୁ ଆଜି ଖରବାସା ସୁରତ ମନ୍ଦିର ତେଜାନନ୍ଦ ଠାକୁରଙ୍କୁ ଦର୍ଶନ କରିବାକୁ। ଦେଖନ୍ତୁ ଫ୍ରେଣ୍ଡ, ପୁରା ଭିଡ଼ିଓଟି ଦେଖିବେ ଆପଣମାନେ।
ଖାଲି କାପି ଆଉ ଖାଇବ, ଖାଲି କାକୁ ଜାଗା ନାଇଁ। ହଁ, ପାଣି ପିଉନୁ।
ଫ୍ରେଣ୍ଡ ଦେଖନ୍ତୁ, ଜଳଖିଆ ଆଣା ହେଇଯାଇଛି। ଦର୍ଶନ ସରିଲା ତ ଜଳଖିଆ ଖିଆ ଚାଲିଛି। ସକାଳୁ କିଛି କି ଖାଇନୁ, ଚାହା ଖାଲି ପିଇଛୁ। ଏବେ ଟେଷ୍ଟି। ବସ, ସିଧା ବସ, ସିଧା ବସି କହିନି ଖାଇବାର ନାହିଁ। ଚକା ପକେଇ ବସ। କିଏ ଖାଇଛି, କିଏ ଖାଇନି ଯାବ। ଚଟନି, ସେଉ, ଧଳା ଖମଣ ଢୋକଲା। ଏଇଟା ବି ଖୋଲିଦିଅ। ହଳଦିଆ ବସ, ଗୁଣ୍ଡ ଚଳିବ। ଏଟା ବୋଳ ଗଛଟା ଦେଖୁନୁ କି, ବୋଳ କୋଳି ଗଛଟା। ହଁ, ଏଠି ଚଢ଼େଇ ଦେଖେ, ଚଢ଼େଇ ଘର ଦେଖେ, ଚଢ଼େଇ ଘର ଦେଖେ। ଦେଖିଲୁ? କିଛି କରନା, ସେ ଥିବ ଭିତରେ, ଡରି ପଳେୟା। କ୍ରିକେଟ ଚାଲିଛି। ବସ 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 ବେବି ବସ। ଜୁସ୍ଟା ରଖେ, ପଛେ ପିଉ। ବସେ ମାମା, ବସ ବସ।
8, 5, 6।
ଏଟା ପୁରା ପଚକା ନାଳ ପାଣି ଏଟା ହେଲା। ବାଛୁରୀ ସବୁ ଘର ଭିତରୁ ନେଇଗଲେଣି। ଚାଲ, କ୍ରିକେଟ ସେପଟେ ଆସୁଛନ୍ତି ଖେଳିବା, ଏପଟେ ନାହିଁ।
ଆଥରୁ ଆଇଲେ ଯଦି।
ଫ୍ରେଣ୍ଡ ଦେଖନ୍ତୁ, ସାଇବାବା ମନ୍ଦିର ଆସିଛୁ। ଲକ୍ ହେଇଯାଇଛି କି? ଲକ୍ ହେଇଯାଇଛି, ଲକ୍ ହେଇଯାଇଛି ବୋଧେ। କାଇଁ ନା, ଲକ୍ ହେଇଯାଇଛି, ହେବନି। ଲକ୍ କରିଦେଲେଣି, ଟାଇମ୍ ହେଇଗଲାଣି ନା। ଆଉ ଥରେ ସନ୍ଧ୍ୟାବେଳକୁ ଖୋଲିବେ। ହେବନି। ହଁ, ସେମିତି ଯିବା, ଚାଲ। ହଁ ଚାଲ।
ଏଇଟା ଲକ୍ ହେଇନି, ଏଇଟା ଇଣ୍ଡିଆ ରହୁଛି।
ଫ୍ରେଣ୍ଡ ଦେଖନ୍ତୁ, ଆମ ବାବା ଯେତେବେଳେ ଏଠି ରହୁଥିଲେ ଖରବାସାରେ, ବଙ୍ଗଳାରେ କାମ କରୁଥିଲେ।
କୁକୁର ଆଇଲେ ତ।
ନା, ଅଜା ପାସି ତ 15-17 ବର୍ଷ ହେଇଗଲାଣି ମନ୍ଦିର, ସାଇବାବା ମନ୍ଦିର ପ୍ରତିଷ୍ଠା ହେବାଟା। ଆମେ ଏଠି ଆସିକି ବୁଲିକି ଯିବାର ଗୁରୁବାର ଗୁରୁବାର। ଦେଖନ୍ତୁ ଫ୍ରେଣ୍ଡ, ବହୁତ ବଢ଼ିଆ ବଢ଼ିଆ ଗଛ ବି ଥିଲା, ଏବେ ଆହୁରି ବଢ଼ିଆ ବଢ଼ିଆ ବଡ଼ ବଡ଼ ହେଲା। ମାନେ ବହୁତ ଛୋଟ ଛୋଟ ଥିଲା। କ'ଣ କରୁ ଫୁଲ ତୋଳୁ, ଗାଳି ଶୁଣିବୁ। ଦେଖ, ତୋ ମାମା 15-17 ବର୍ଷ ତଳେ ଆସିଥିଲା, ଏଠି ରହୁଥିଲା। ଏ ମାମା ଫୁଲ ତୋଳିକି ଆଣିଲେ। ତୋ ବେଲ୍ଟଟା କ'ଣ ଏମିତି ଓହଳେଇ ରଖିଛୁ ପଛଆଡ଼ୁ? Thank you baby. ମୋ ପାଇଁ ଫୁଲ ଆଣିଦେଇଛୁ। ଫ୍ରେଣ୍ଡ ଦେଖନ୍ତୁ, ମୋତେ ଫୁଲ ଦେଇଛି ବେବି। ସାଇବାବା ମନ୍ଦିରରେ ପଇସା ପକେଇବା। ହନୁମାନ ମନ୍ଦିର। ବହୁତ ଖୁସି ଲାଗୁଛି ଫ୍ରେଣ୍ଡ ମୋତେ ଏଠିକି ଆସିଲା ପରେ ଏବେ, କାହିଁକିନା ମୁଁ ଆଗ ରହୁଥିଲି ଏଇଠି, ଆସିଥିଲି ପୁରୁଣା ଜାଗା, ଆଉଥରେ ଆସିଛି ତ ମୋତେ ବହୁତ ଖୁସି ଲାଗୁଛି। ମୁଣ୍ଡିଆ ମାର ବେଟା। ଚପଲ କାଢ଼ିକି ଆସ, ଚପଲ କାଢ଼ିକି, ଚପଲ କାଢ଼ିକି ଆସ। ସାଇବାବା ଫ୍ରେଣ୍ଡ ଦେଖନ୍ତୁ। ହଁ, ପଇସା ପକା, କୁଣ୍ଡ ଅଛି। ଗଣେଶ, ସାଇ, ହନୁମାନ। ବହୁତ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ଫ୍ରେଣ୍ଡ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ପୋଖରୀ ଅଛି। ଆଗ ବି ଥିଲା ଏଇଟା ଗୋଟେ ପୋଖରୀ, ମାନେ ବହୁତ ବଡ଼ ପୋଖରୀ ଥିଲା। ସେ ପୋଖରୀଟାକୁ ଭାଗିକି ଗୋଟେ ଛୋଟ, ବହୁତ ବଢ଼ିଆ ସୁନ୍ଦର ଲାଗୁଛି ପୋଖରୀ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଗୋଟେ ଗାଁ ଅଛି ଏ ସାଇଡ଼୍ରେ। ଦେଖ ଦେଖ, ପୋଖରୀ ଦେଖେ ଦେଖେ। ମଝିରେ ଗୋଟେ ବଡ଼ ପଥର ରଖିଛନ୍ତି। ଥିଲା ଏଇଟା ବଡ଼ ପୋଖରୀ ଥିଲା, ଛୋଟ କରିଦେଇଛନ୍ତି ସୁନ୍ଦରରେ। ମାନେ ଚାରିପଟେ ଘାସ ହେଇକିରି ଗନ୍ଧିଆ ଥିଲା, ତାକୁ ସିମେଣ୍ଟରେ ସାଇଡ଼, ହଁ, ବୋର୍ଡ଼ ପରିକା କରିଛନ୍ତି, ରଖିଦେଇଛନ୍ତି ଗୋଟେ। ହୁଁ, ସେଠି ଯାଇ ଗାଧେଇକି ସେଥିରେ ବସିକି ଆରାମରେ ଆଉ ଯା।
ହଁ, ହେଉଛି ନା, ଗାଁ ଲୋକ ଗାଧଉଛନ୍ତି, କପଡ଼ା ଧୋଉଛନ୍ତି ଏଠି। ମାତ୍ର ଆମର କେବେ ଗାଧୋଇବାର ନାହିଁ, କପଡ଼ା ଧୋଇବା ନାହିଁ। ଆମର ସବୁ ସେ ଘର ଭିତରେ ସବୁ ଅଛି।
50।
ଯା ସାଇବାବା ମନ୍ଦିର ସବୁ ଯା, ପଇସା ଦେଇଦେ ଯା, ସବୁ ଯା ପଇସା ଦେଇଦେ। କାଇଁ ଦେଖିଲୁ 50 ପଇସା? ହଁ, ଗୋଟେ ଦୁଇଟା ଅଛି, ଚଳିବ। ଦେ ତାକୁ ଯୋଡ଼ ଦେ, ତାକୁ ଯୋଡ଼ ଦେ, ତାକୁ ଯୋଡ଼ ଦେ। ହଁ, ଚାଲ ଯାଅ ମନ୍ଦିର ପକ, ସାଇବାବା ପାଖରେ ପକ ଯା। ସବୁ ଯା ପକେଇ ଦେ। କେତେ ଶାନ୍ତି ଲାଗୁଛି ଫ୍ରେଣ୍ଡ, କ'ଣ କହିବି, ବହୁତ ଶାନ୍ତି ଲାଗୁଛି। କାହିଁକିନା ଏତେ ବର୍ଷ ପରେ ମୁଁ ଏଠିକି ଆସିଛି ଦର୍ଶନ ପାଇଁ ନା। ଏତେ 10 ବର୍ଷ ପରେ ନୁହଁ, ମୁଁ ଆସିଥିଲି ବାବୁକୁ 1.5 ବର୍ଷ 2 ବର୍ଷ ହେଇଥିଲା ଆସିଥିଲି ଥରେ, ହେଲେ ମନ୍ଦିର ଆସିନଥିଲି। ସାଇବାବା ମନ୍ଦିର ଆସିକି ଖାଲି ଖରବାସା ଠାକୁର ମାନେ ତେଜାନନ୍ଦ ଠାକୁରକୁ ଦର୍ଶନ କରିକିରି ବଙ୍ଗଳା ବୁଲିକି ପଳେଇଥିଲି। ଏବେ ଆଉ ଥରେ ଆସିଲି, ବହୁତ ଭଲ ଲାଗୁଛି।
ମୁଁ ଗୋଟେ ଫିଷ୍ଟ ମାଗିଛି, ଯଦି ହଁ ପୂରଣ।
ବାଧ୍ୟ ହବ, ସାଇବାବା ବାଧ୍ୟ ପୂର୍ଣ୍ଣ କରିବେ। ବେବି କେମିତି ହେଉଛି ସାଇ ବାବା ନିଅ।
ସାଇ ବାବା, ମୁଁ ଗୋଟେ ମୁକୁଟ ଦେବି।
ବେବି ଗୋଟେ ଖୁସିରେ ଗୋଟେ ଫୁଲ ତୋଳିଲା ଆଉ ମୋତେ ଦେଲା, ମାମା ଏଇଟା ତମ ପାଇଁ।
ମୋ ପଇସା ପକ।
ଚାଲ।
ପଇସା ପଇସା ପକ।
ଚାଲ ଏଥର ଚାଲ, ମୁଣ୍ଡିଆ ମାରିଦିଅ ସମସ୍ତେ, ମୁଣ୍ଡିଆ ମାରିଦିଅ ଭାଇ ଭଉଣୀ, ମୁଣ୍ଡିଆ ମାର। ତ ଟେକି ଦେ ଟିକେ, ଟେକି ଦେ, ପକେଇ ଦିଅ, ହଁ ପକେଇ ଦିଅ। ହଁ ଚାଲ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ ବେଟା, ମୁଣ୍ଡିଆ ମାରିଦିଅ ଭାଇ ଭଉଣୀ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାର, ଶୋଇକିରି ମୁଣ୍ଡିଆ ମାରିଦିଅ, ଶୋଇକି ମୁଣ୍ଡିଆ ମାରିଦିଅ। ହଁ, ପୁରା ଶୋଇକି ମୁଣ୍ଡିଆ ମାରିଦିଅ।
ଆଉ ଗୋଟେ ଫୁଲ ତୋଳି ଆଣିବ।
ପଛଆଡ଼େ ପଡୁଛୁ କିରେ? ଦେଖନ୍ତୁ, ଆମେ ଆଗେ ରହୁଥିଲୁ ଏଇଠି, ଘର ଦେଇଥିଲା ସେଟ୍, ସେଇ ଘରଟା ରହୁଥିଲୁ। ଦେଖନ୍ତୁ ଏଇଠି ସେଟ୍ର ବଙ୍ଗଳା।
ସବୁଟା ଅଛି ଏଇଟା ବେଣ୍ଡା ପକେଇବା।
ଆଗ ଆମେ ଏଠି ରହୁଥିଲୁ। ମାଛ ଯାହା ମାଛ ମାନେ ଏଇ ପାଣିରେ, ପାଣି ନାହିଁ, ପାଣି ନାହିଁ, ବହୁତ ମାଛ ଖାଉଥିଲୁ। ଆଉ ପଇଡ଼ ମାନେ କହିବାକୁ ନାହିଁ, ବହୁତ ପଇଡ଼ ପିଇବାର। ଆଖୁ ତାଲା ଭିତରେ ଗୋଟେ ତାଲା ପଡ଼ିଛି, ଡାକୁନ ଥିବ ବାଚନ ଖୋଲିବ। ଅଛି ଅଛି, ମାଳି ଅଛି, ଡାକ।
ଓ କାକା, କାକା।
ବଙ୍ଗଳା ବହୁତ ଚେଞ୍ଜ ହେଇଗଲାଣି, ଆଗ ମାନେ ଅଲଗା ସବୁ ଥିଲା, ବହୁତ ଚେଞ୍ଜ ହେଇଗଲାଣି। ଫ୍ରେଣ୍ଡ ଦେଖନ୍ତୁ, ବହୁତ ଚେଞ୍ଜ ହେଇଗଲାଣି। ଆଗ ଦୋଳି ଥିଲା, ଦୋଳି ଥିଲା, ଦୋଳି ନାହିଁ, ଅଳ୍ପ ଅଛି ବେଟା, ବହୁତ ହେଇଥିଲା ଦୋଳି। ଏଇଟା ଆମର ଗୋଲାପ ଗଛ ଲଗା ହେଇଥିଲା ଆଉ ପୋଦିନା ଗଛ, ବହୁତ ମସ୍ତ ସିନିୟର ଥିଲା ଆଗ। ମାନେ ସବୁ ଗଛ ଗୁଡ଼ାକ କାଟିଦେଲେଣି ବହୁତ ଗୁଡ଼ାକ। ललित भैया का नंबर दो, ललित भैया का। ଦେଖନ୍ତୁ ଫ୍ରେଣ୍ଡ, ସୁଇମିଂ ପୁଲ୍ ଏଇଟା, ମାନେ ଏବେ ଟିକେ କାନ୍ଥ ହେଇନଥିଲା, ଏବେ କାନ୍ଥ କରିଦେଇଛନ୍ତି। ବହୁତ ଖୁସି ଲାଗୁଛି ଫ୍ରେଣ୍ଡ, କ'ଣ କହିବି, ମାନେ ମୁଁ ରହୁଥିଲି ଏଇଠି, ଏବେ ବହୁତ ଦିନ ପରେ ଆସିଛି ବୁଲିବାକୁ। ବହୁତ ବଡ଼ ବଙ୍ଗଳା ଏଇଟା। ଫୁଲ ମାନେ ବହୁତ, ଏତେ ଫୁଲ ରହୁଥିଲା କ'ଣ କହିବି, ବହୁତ ଫୁଲ, ମାନେ ଫୁଲ ବହୁତ କମିଗଲାଣି। ଗାର୍ଡ଼ନ୍ ପୁରା ଗାର୍ଡ଼ନ୍ ହେଇଯାଇଛି। ଆମ୍ବ ହେଇଥିବ, ଚାଲ ଯିବା ଆଣିବା। ଗୁଡ଼ାକ ସବୁ ମାଟି ଥିଲା, ଆଖୁ ଲଗା ହେଉଥିଲା ଏଠି, ଆଖୁ ଚାଷ ହେଉଥିଲା। ଏଠି ଆମ୍ବ ସବୁ ଥିଲା, ଆମ୍ବ ନାହିଁ କାହିଁ, ଅଳ୍ପ ଅଛି। ବହୁତ ଗୁଡ଼ାଏ ଆମ୍ବ ଏ ବର୍ଷ କାହିଁ ହେଇନି ଆମ୍ବ। ବହୁତ ଗୁଡ଼ାଏ ଦୋଳି ଥିଲା ଏଇଠି ଗୋଟେ, ସେପଟେ ଦୋଳିଟାକୁ ଚେଞ୍ଜ କରିଦେଇଛନ୍ତି। ମୁଁ ତ ଗୋଲାପ ଫୁଲ ବାୟାଣୀ, ମାନେ ଏତେ ଗୋଲାପ ଫୁଲ ହେଇଥିବ ଯେ ମୁଁ ତୋଳିକି ଲଗେଇବି, ପୂଜା ବି କରିବି। ଗୋଟେ କର୍ମକା ଗଛ ଅଛି ଫ୍ରେଣ୍ଡ, ଦେଖନ୍ତୁ, ହେଇନି, ଛୋଟଟା। ନା, ଏଇଟା ନରକୋଳି ଗଛଟା। ହଁ, କର୍ମକା। ଦେଖନ୍ତୁ ଫ୍ରେଣ୍ଡ, ଛୋଟ କର୍ମକା ହେଇଛି ଗୋଟେ, ଛୋଟ ତୋଳିଦା, ଛୋଟ ଛୋଟ ହେଇଛି, ଛୋଟ ଛୋଟ କର୍ମକା। ଆଉ ଗୋଟେ ଅଛି ଛୋଟଟେ। ତିନି ଚାରିଟା ତୋଳିଦେଲି ଛୋଟ ଛୋଟ।
ଆମ୍ବ ଦେଖନ୍ତୁ ଫ୍ରେଣ୍ଡ, ଆମ୍ବ ମୁଁ କହୁଥିଲି ହେଇନି, ହେଇଛି। ଦେଖନ୍ତୁ ଫ୍ରେଣ୍ଡ, କେତେ ଆମ୍ବ। ଯେ ଆମ୍ବ ବି ତୋଳା ହବ, ଆମ୍ବ ନେଇକି ଯିବା। ବଢ଼ିଆ ଗୋଲାପ ଫୁଲ ବି ଅଛି, ଏଇଟା ଆଜି ତୋଳିବା। ଏଇ ଗୋଲାପଟା ବି ତୋଳିଲି, ଏଇଟା ବି ତୋଳିବି। ଚେକୁ ହେଇଛି ଫ୍ରେଣ୍ଡ, ଦେଖନ୍ତୁ ଚେକୁ। ଫ୍ରେଣ୍ଡ, ଦେଖିଲେ ତ, ମାନେ ମୋ ପୁରୁଣା ଜାଗା, ଆମେ ରହୁଥିଲୁ ଏଠି। କେତେ ଶାନ୍ତି ଲାଗୁଛି ଏଠି ଆସି ବୁଲିଗଲା ପରେ। କେତେ ଆମ୍ବ ବି ହେଇଛି ସବୁଆଡ଼େ। ଆମ୍ବ ସବୁ ଦେଖୁଛି, ଦେଖେ କେତେ ଆମ୍ବ ହେଇଛି। ବହୁତ ଆମ୍ବ ହେଇଛି। ଆଗ ଗୁଡ଼ା ବହୁତ ଗୁଡ଼ାଏ ବଡ଼ ବଡ଼ ଗଛ ଥିଲା, ଛୋଟ ଛୋଟ ଗଛ। କେତେ ଆମ୍ବ ହେଇଛି ଦେଖେ, ଦେଖେ ଦେଖେ। ଚଟି ରହୁଛି ଭିତରେ, ଚଟି। ଦେଖନ୍ତୁ ଫ୍ରେଣ୍ଡ, ଏଠି ଚଟି ରହୁଛି। ଭାଙ୍ଗିଲେ ହବ କି? ସେ ଆଇଲେ ଖରାବେଳେ ରହିବ। ଏଠି ଗୋଟେ କର୍ମକା ଗଛ, ଜାମି ଗଛ। ନା ନା, ପଚାରିକି ତୋଳିଆ। ସେମିତି ଆମେ ରହୁଥିଲୁ, ସେ ଅଲଗା, ଆମ ଇଚ୍ଛାରେ ଆମେ ତୋଳୁଥିଲୁ। ଏବେ ଦେଖନ୍ତୁ ଫ୍ରେଣ୍ଡ, କେତେ ଆମ୍ବ। କେତେ ଆମ୍ବ, ପାଖରେ ପାଖରେ ଆମ୍ବ ଅଛି ଫ୍ରେଣ୍ଡ, ଦେଖନ୍ତୁ। ଥିଲାବେଳେ ଏଠି ବହୁତ ଆମ୍ବ, ପାଚିଲା ଆମ୍ବ, କଞ୍ଚା ଆମ୍ବ ଆଚାର କରିକି ବହୁତ ଖାଇବାର। ଏଇଟା ତ ସେ ସେଟ୍ର ନୁହଁ, ଏଇଟା ଆଉ ଜଣଙ୍କର ଗୋଟେ ଗଛ ଆସିଛି। ସୁଇମିଂ ପୁଲ୍ ଦେଖିବା ପାଇଁ ପିଲାମାନଙ୍କର କେତେ ଶ୍ରଦ୍ଧା। ଏଇଟା ତ ମାମା ଗାଧେଇ ଗାଧେଇ ଥିଲା। ତମେ ଭାଇ ଭଉଣୀ କ'ଣ ଏବେ ଦେଖିବାକୁ ହେଇଛି ଶୁଖିଲାଟା। ଏଇଟା ବଡ଼ ଥିଲା, ଟିକେ ଛୋଟ କରିଦେଇଛି। ସୁଇମିଂ ପୁଲ୍ ଟିକେ ବଡ଼ ଥିଲା। ହଁ, ଗାଧୋଇବା ମିଳିବ, ପାଣି ଭରିବାକୁ ପଡ଼ିବ। ପାଣି ଭରିଲା ଭିତରେ ଘଣ୍ଟାଟେ ଲାଗିବ ପାଣି ଭରିବାକୁ। ଏଇଟା ବାଡ଼ ନଥିଲା ଆଗ, ଯେଉଁ କାନ୍ଥଟା ହେଇନି, ଏ କାନ୍ଥ ନଥିଲା, କାନ୍ଥ ଏବେ କରିଛି। ସେପଟେ ବି ଚଢ଼ିବାକୁ ଥିଲା, ଯାଉନୁ ସିଟ୍ରେ। ଆରେ ମୁଁ ଏଠି ଗାଧେଇବାର। ପଇଡ଼ ଗଛଟା ଏତେ ଛୋଟ ଛୋଟ ଫ୍ରେଣ୍ଡ ଥିଲା ତଳେ, ମାନେ ମୁଁ ହାତ ଲଗେଇ ମୁଁ ନିଜେ ତୋଳିକି ପିଇ ଦେଇକି ଫୋପାଡ଼ି ଦେବାର। ଏତେ ଶାନ୍ତି, ଥଣ୍ଡା ଲାଗୁଛି ଫ୍ରେଣ୍ଡ, ଦେଖନ୍ତୁ। ଫ୍ରେଣ୍ଡ, ଦେଖିଲେ ତ ସବୁ ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ଟି ଫ୍ରେଣ୍ଡ ମାନେ ଦେଖିଲେ। ଏବେ ଘରକୁ ରିଟର୍ଣ୍ଣ ଆମେ ଯିବୁ। ଦେଖୁ ଯଦି ହେବ, ଯଦି ଆମ୍ବ ମାଗିବୁ, ଯଦି ଆମ୍ବ ଦେବେ ଭଲ କଥା। କାହିଁକିନା ଆମେ ଯେତେବେଳେ ଥିଲୁ ସେ ଅଲଗା, ଏବେ ଆମେ ରହୁନୁ କି ସେ ସେଟ୍ ବି ନାହିଁ ଏଠି। କେତେ କର୍ମକା ଅଛି ଫ୍ରେଣ୍ଡ, ଦେଖନ୍ତୁ, ମସ୍ତ ହେଇଛି। ମୁଁ ଗୋଟେ ଦୁଇଟା ତୋଳିଛି, କଷି ଗୁଡ଼ାକ ସୁଆଦ ନ ହେବା। ତ ସେଟ୍ ନାହିଁ ତ ଅଲଗା ମାଳି ଅଛି, ସେ ନ ଦେବ, ସେଥିପାଇଁ ସେମାନଙ୍କୁ ମାଗିବୁ। ଦୁଇ ଚାରିଟା ଆମ୍ବ ନେଇକି ଯିବୁ, ଯେ ନ ଦେବେ ନାହିଁ, କିଛି ନାହିଁ। ବୁଲିଲୁ, ମାନେ ପୁରୁଣା ଦିନ ମନେ ପଡ଼ିଲା, ଶ୍ରଦ୍ଧା ଲାଗୁଛି ବହୁତ, ଦେଖିଲୁ। ଏବେ ଆମେ ଚାଲିଲୁ ଘରକୁ। ଆପଣମାନେ ଦେଖିବେ ପୁରା ଭିଡ଼ିଓ ଆଉ ମନ୍ଦିର ଦର୍ଶନ କରିବାକୁ ଆସିବେ ଆପଣମାନେ। ତ ବାବୁ ଦେଖନ୍ତୁ, ଦୋଳି ଖେଳ ଲାଗିଛି। ତ ମାମା ଏଇଟା ଆଗ ପଟେ ଥିଲା ଏ ଦୋଳିଟା, ମାମା ଖେଳୁଥିଲା। ସେଇଠି ବି ଗୋଟେ ଦୋଳି ଅଛି, ସେଇଠି ଗୋଟେ ଅଛି, ସେଇଠି ଗୋଟେ ଅଛି, ସେ ଆଗରେ ଗୋଟେ ଅଛି। ପିଲାମାନଙ୍କର ଯିବାକୁ ଇଚ୍ଛା ନାହିଁ, ମାନେ ବହୁତ ଥଣ୍ଡା ଲାଗୁଛି, ଗଛପତ୍ର ସବୁ ଅଛି, ପିଲାମାନଙ୍କୁ ବହୁତ ଖୁସି ଲାଗୁଛି। ଦେଖନ୍ତୁ। ହଁ, ଏଠି ରହୁଥିଲୁ ଆମର ଆଉ 2 ବର୍ଷ ରହିଲେ, 2 ବର୍ଷ, 2 ବର୍ଷ, 3 ବର୍ଷ। ତ ଫ୍ରେଣ୍ଡ, ରଖୁଛି ଆଜିର ବ୍ଲଗ୍ଟି। ବାଏ ବାଏ। ସବସ୍କ୍ରାଇବ୍ କରନ୍ତୁ ନିହାତି, ଦେଖନ୍ତୁ। ଯିଏ ବି ଆସିନଥିବେ ମନ୍ଦିର ଆସନ୍ତୁ। ଆଉ ଏ ପାଖାପାଖି ବଙ୍ଗଳା ବି ଏଇଠି ଅଛି, ଦେଖିକି ଯିବେ। ସାଇବାବା ମନ୍ଦିର ବି ଅଛି। ରଖୁଛି, ବାଏ ବାଏ। ଦେଖନ୍ତୁ, ଆମ୍ବ ଘରକୁ ଆସିଲା ପରେ ବେବି କିନି ଆମ୍ବ ଖାଇଗଲି ହେଲାଣି ରାଗିକିରି। ଯା ଯା, ଧୋଇକିରି ଖାଉଛ, ଏ ଡ୍ରେସ୍ ଲାଗିଯିବ।
420 ହେଇଗଲା।
ଫ୍ରେଣ୍ଡ, ଘରକୁ ପଳେଇ ଆସିଲୁ।
420 ଖର୍ଚ୍ଚ ହେଲା।
ହେଇଥିବ, 500 ଟଙ୍କା ଖର୍ଚ୍ଚ ହେଇଥିବ। ଘରକୁ ପଳେଇ ଆସିଲୁ ଫ୍ରେଣ୍ଡ, ଦେଖନ୍ତୁ, ଆମ୍ବ ବି ଧରିକିରି ଆସିଲୁ। ଦେଖନ୍ତୁ, ବହୁତ ସାରା ଆମ୍ବ ନେଇକି ଆସିଛୁ। ଆମର ସେଠି ଜଣେ ଥିଲୁ ନା ଆମେ ଆଗରୁ, ତାଙ୍କ ଚିହ୍ନା ଥିଲେ ସିଏ। ତ ବଙ୍ଗଳାରୁ ଚାରିଟା ଆମ୍ବ ଆଣିଛୁ ଆଉ ସବୁ ଆମ୍ବ ସେ ତୋଳିକି, ତାଙ୍କ ଘର ପାଖରେ ଆମ୍ବ ଥିଲା, ସେ ତୋଳିକି ଦେଇଛନ୍ତି କଞ୍ଚା ଆମ୍ବ। ଆଉ ଭୃସଙ୍ଗ ପତ୍ର ଗଛ ଥିଲା, ସିଏ ବି ଦେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଆଉ ପାକଲା ଆମ୍ବ ବି ଦେଇଛନ୍ତି।
ଆମ୍ବ ପାକଲା ଆମ୍ବ ଅଛି।
ଗୋଟେ ପାଚଲା ଅଛି ଭାରି।
ପାଚିଲା ଗୋଟେ ଅଛି। ହଁ, ଏଇଟା ଖାଇବା, ଏଇଟା ଧୁଅ, ଏଇଟା ଧୁଅ, ସେଟା ରଖିଦିଅ। ହଁ, ଏଇଟା ଯୋଉ ଧୋଇକି ଆଣିବ।
ଆଉ ଗୋଟେ ପାଚଲା।
ନାଇଁ, ସେଟା କଞ୍ଚାଟା। ତ ଫ୍ରେଣ୍ଡ, ଦେଖିଲେ ଆମେ କେତିକି ଆମ୍ବ ଆଣିଛୁ, କେତିକି ବୁଲିକିରି ହାଲିଆର ଅବସ୍ଥା ପୁରା ଖରାପ। ଦେଖନ୍ତୁ, ମୋ ଗାଡ଼ି ମିସ୍ ହେଇଗଲା। ବେବି ଶୋଇପଡ଼ିଲା ବସ୍ରେ। ତାକୁ ଓହ୍ଲେଇଲି, ଓହ୍ଲେଇକି ତାକୁ କାଖେଇ ଗଲା ବେଳକୁ ଗାଡ଼ି ଛାଡ଼ିଦେଲା। ଆଗ ଷ୍ଟପିଂରେ ଓହ୍ଲି ମୋ ବାବୁ ଯାଇକି ନେଇକି ଯାଇକି ଟିକେଟ୍ ନେଇକିରି ଗଲା। ଟିକେଟ୍ ଦେଖେଇଲୁ, ମୋତେ ଛାଡ଼ିଲା। ମୋତେ କହିଲା 30 ଟଙ୍କା ଦିଅ। ମୁଁ କହିଲି ମୁଁ ଦେବିନି। ମୋ ବାବୁ ଯାଇକିରି ଟିକେଟ୍ ନେଲୁ, ସେ ସାଙ୍ଗେ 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 ଛାଡ଼ିଲା।
ତମେ ଯାଉନଥିଲ।
ଅଜା ନାତି ମାଡ଼ଗୋଳ ଧୁମ୍। ମୋ ମାମା ରହିଗଲେ, ଆଗକୁ ପଳେଇଲେ। ତମେ ମୋ ଟିକେଟ୍ ଦିଅ ଜଲ୍ଦି, ମୋ ମାମାକୁ ମୁଁ ଆଣି।
ଟିକେଟ ଦେଲ ତମେ କୁଆଡେ ଦେଇଦେଇତ।
ଆଜି ଯଦି ଟିକେଟ୍ ନ ଆଣିଥାନ୍ତେ ମାନେ ମୋତେ ସେ ରଖିଦେଇଥାନ୍ତା, ସେଇଟା ବାନ୍ଧିକି ରଖିଦେଇଥାନ୍ତା।
ଧରଥ ପଛ।
ପରମକା ଆଣିକିରି ଖାଇସାରିଲିଣି ମୁଁ ତିନି ଚାରିଟା, ଆଉ ବାବୁ ଧରିଛି ଦିଟା।
ନା।
ଏଇଟା ଭଲ ନାହିଁ, ପିତା ପିତା ଲାଗୁଛି।
ମୋର ରଖିଥ।
ଖରାପ ହେଇଯାଇଛି। ଧୋଇଲୁ? ଏବେ ଖାଇବା ପାକିଲା ଆମ୍ବ। ଆ ଆ ଆ। ତ ଫ୍ରେଣ୍ଡ, ରଖୁଛି, ବାଏ ବାଏ।
କଣ?
Bye bye.